ସ୍କୁଲ ଛାତ୍ର ଆତ୍ମହତ୍ୟା ମାମଲାରେ ୪ ଜଣଙ୍କୁ କୋର୍ଟ ଚାଲାଣ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁଆସ୍ଥିତ କେରଳା ଇଂରାଜୀ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ଛାତ୍ର କ୍ରିଷ୍ଣା ପ୍ରଧାନ ଗତ 12 ତାରିଖରେ ହଷ୍ଟେଲ ଚାରିମହଲା କୋଠାରୁ ନେଇ ଆତ୍ମହତ୍ୟା କରିଥିଲା। ଏହି ଘଟଣାକୁ କେନ୍ଦ୍ର କରି ମୃତ ଛାତ୍ରଙ୍କ ତରଫରୁ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇବା ସହ ପୁଅକୁ ସ୍କୁଲ କର୍ତ୍ତୃପକ୍ଷ ହତ୍ୟା କରିବା ନେଇ ତାଙ୍କ ବାପା ଅଭିଯୋଗ କରିଥିଲେ। ଏହି ମାମଲାରେ ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ ଆଜି ବିଦ୍ୟାଳୟର କର୍ମଚାରୀ ଦୈତାରୀ ସାହୁ ସହିତ ଶିଶି ଶେଖର ଝା, ପ୍ରକାଶନ ଟି ଓ ସୁରେନ୍ଦ୍ରନାଥ ମିଶ୍ରଙ୍କୁ ଚମ୍ପୁଆ ପୋଲିସ ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଛି। ତେବେ ଚମ୍ପୁଆ ଏସ୍ଡିଜେଏମ୍ କୋର୍ଟରେ ତାଙ୍କ ମାମଲା ଖାରଜ ହେବାରୁ ତାଙ୍କୁ ଚମ୍ପୁଆ ସବଜେଲକୁ ପଠାଇ ଦିଆଯାଇଥିବା ନେଇ ସୂଚନା।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nilchakra News. Worldwide Network.